100 ଟଙ୍କାକୁ 100 କୋଟି ଗୁଣରେ ଆମେ ଗ୍ରହଣ କରି ନେଉଛୁ। ଆପଣଙ୍କର ହାତରେ ମା ଲକ୍ଷ୍ମୀ ସାଆନ୍ତାଣୀ ଗୋସାମଣି ସର୍ବଦା ବାସ କରନ୍ତୁ, ଦେବାଗୁଣ ଥାଉ, କବି କଳାକାରଙ୍କ ପ୍ରତି ଏମିତି ମୁକ୍ତ ହସ୍ତ ହୁଅନ୍ତୁ, ଏମିତି ହୃଦୟ ସର୍ବଦା ନିର୍ମଳ ଥାଉ। ତେଣୁ ନାରାୟଣଙ୍କ ପାଖରେ ଆପଣଙ୍କର ଯଶ କୀର୍ତ୍ତି ଏବଂ ବିଜୟ ପାଇଁ ମୁଁ ସତତ କାମନା କରୁଛି। ସର୍ବେ ବୋଲ ଆନନ୍ଦ ଏକବାର।
ହରି ବୋଲ। ଆଉ ମଥୁରା ଆଜ୍ଞା, ଏପଟେ ଦେଖନ୍ତୁ, ଖୋଜନ୍ତୁ କୋଉଠି କୋଉଠି ମିଳୁଛି।
ହେ ର ହର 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 ହର।
ପାଲାରେ ଗୋଟେ ସିନ୍।
ନରସିଂହପୁର ନିବାସୀ ଶ୍ରୀଯୁକ୍ତ ପଦ୍ମ ପରିଡ଼ା ସାମନ୍ତ ଗାୟକ ମହାଶୟଙ୍କୁ 100 କୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ।
ନା ଅନ୍ନଞ୍ଚନ ବହୁ ଭବେ ଅତିଥିଞ୍ଚ ଲଭେ ମହି ଯାଚକା ତୃପ୍ତୟ ସନ୍ତୁ ଆସ୍ମନ୍ନ ଯାଚକା ଭବ।
ମହି ଆଭ
ହେ ଦାତା, ତମ ଘରେ ଏମିତି ଅନ୍ନ ହେଉ, କେହି ଭୋକିଲା ପେଟରେ ତମ ଦ୍ୱାରରୁ ନିରାଶ ମନରେ ଫେରି ନ ଯାଉ।
ହେଉ ନ ଯାଉ।
ମାଗିବା ଲୋକ ସର୍ବଦା ତୃପ୍ତି ଲାଭ କରନ୍ତୁ।
ହେଲେ
ହେଲେ ତମର ସାତ ପୁରୁଷରେ କେହି ମାଗିବା ଲୋକ ଜନ୍ମ ନ ହୁଅନ୍ତୁ, ସମସ୍ତେ ଦେବା ଲୋକ ଜନ୍ମ ହୁଅନ୍ତୁ। ସଦୈବ ଲକ୍ଷ୍ମୀ ସାଆନ୍ତାଣୀ ଗୋସାମଣି କୃପା କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର।
ହରି ବୋଲ, ହରି ହରି ବୋଲ।
ବୋଲ ହରି।
ର ର ର ର ସାର୍ ମାନେ ବସିଲେଣି।
ହଁ,
ଆଜ୍ଞା ଆଜ୍ଞା
ତେଣୁ
ପାଲାର ଏଇ ସିନ୍ ଗୋଟାକ
ଆଜ୍ଞା ଆଜ୍ଞା।
ନା ନା କୋଉ ସିନ୍?
ବି ମତେ ଭଲ ଲାଗେ। ଏ ଯୋଉ ପ୍ରାଇଜ ପୁରସ୍କାର ଯୋଉ ଦିଅନ୍ତି, ସେ ଗୋଟେ ସିନ୍ ମତେ ଭାରି ଭଲ ଲାଗେ।
ଏଇ ସିନ୍।
ପୃଥିବୀର ଲୋଭୀ ଆଜ୍ଞା ଏଟା।
ଏଇ ଶୁଣ, ମୁଁ ତତେ କଣ ପଇସା ଦେବି?
ଏ ଲୋଭ ଖାଉଛି ୟାକୁ ଆଉ।
ଏ ମୋ ଦେହରେ ଯେତିକି ଫୋଡ଼ିଛନ୍ତି, ଏ ମୁଁ ଯାହା ଫୋଡ଼ା ଖାଇଛି, ଆରେ ମୁଁ ତତେ ସେଇ ପଇସା ଦେବି?
ଆଜ୍ଞା। ଆଜ୍ଞା। ନା, ଆପଣ କଣ ଭାବିଲେ? ନା, ଆପଣ କାଣା ଭାବିଲେ? ପଇସା ଲାଗି ଦିନ ପାଲା କରୁଛେ ଭାବିଲେ କି?
ଆଉ ଲୋଭୀ।
ହେନ୍ତା ବି ଚଳବାର ଲାଗି କିଛି ଅସୁବିଧା ନାହିଁ। ଆମର ଘରେ ଟୋଟାଲ ଚେୟାର ଫ୍ୟାମିଲି,
ଚାର ଫ୍ୟାମିଲି ତୋର।
ଚାରି ଫ୍ୟାମିଲି
ମାନେ ଆମ ଘରେ ଚେୟାର ପର୍ସନ।
ତୋ ସ୍ତ୍ରୀ ବ୍ଲକ ଚେୟାରମ୍ୟାନ କି?
ର, ତୁ କାହିଁକି ମଝିରେ ପଡୁଛୁ?
ଆଉ
ଆରେ ଚେୟାରମ୍ୟାନ କୁ ଚେୟାର ପର୍ସନ କହନ୍ତି ତମ ଆଡେ।
ଆଉ
ଆଜ୍ଞା, ମୁଁ ଗୋଟେ ପର୍ସନ, ଇଂଲିଶରେ ୱାନ୍ ପର୍ସନ। ମୁଁ ଗୋଟେ ଲୋକ, ଇଂଲିଶରେ ୱାନ୍ ପର୍ସନ।
ହଁ,
ମୋର ସ୍ତ୍ରୀ ଗୋଟେ ପର୍ସନ, ଦୁଇ ପର୍ସନ ହେଲୁ। ମୋର ଗୋଟେ ପୁଅ ଅଛି, ତା ତଳକୁ ଗୋଟେ ଝିଅ ଅଛି।
ଆଚ୍ଛା ଆଚ୍ଛା,
ଚାରି ଜଣ ଇକ୍ୱାଲ ଟୁ ଚେୟାର ପର୍ସନ।
ଚାରି ପର୍ସନ।
ଚଳିବା ପାଇଁ କଣ ଅସୁବିଧା ଅଛି? ମୋ ପୁଅ ଝିଅକୁ ପଠେଇଦେବି, କହିବି, ପୁଅ ତମେ ଗୋଟେ କାମ କର, ତମେ ତମ ମାମୁଁ ଘରକୁ ଯା, 6-7 ମାସ ରହିବ।
ହଁ ହଁ ହଁ।
ପୁଅ ଝିଅକୁ ପଠେଇଦେବି ଆଜ୍ଞା, 6-7 ମାସ ପାଇଁ
ଗୋଟେ ବୁଦ୍ଧି ବାହାର କରିଛୁ। ଆଉ ଛୁଆଙ୍କୁ ପଠେଇବୁ ମାମୁଁ ଘରକୁ,
ମାମୁଁ ଘରକୁ। ମୋ ସ୍ତ୍ରୀକୁ କହିବି, ତୁ ହେଲେ ଗୋଟେ କାମ କର, ତୁ ବି ଯା ତୋର ବୁଆ ମା ଘରେ 6 ମାସ 7 ମାସ ଥିବୁ।
ମାନେ ତୋ ସ୍ତ୍ରୀକୁ ପଠେଇଦେବୁ ତା ବାପା ମା ଘରକୁ।
ପୁଅକୁ ପଠେଇଦେବି ତାଙ୍କ ମାମୁଁ ଘରକୁ, ପୁଅ ଝିଅକୁ। ମୋ ସ୍ତ୍ରୀକି ପଠେଇଦେବି ତା ବୋପା ମା ଘରକୁ। ମୁଁ ପଳେଇ ଯିବି ମୋ ଶାଶୁ ଶ୍ୱଶୁର ଘରକୁ।
ବୋପାଲୋ, କେଡ଼େ ବୁଦ୍ଧି କିରେ
ଆରେ ହେ, ତୋ ଛୁଆର ମାମୁଁ ଘର ଯିଏ, ଆରେ ଗୋସେଇ ଖିଆ, ସେଇଟା ତୋ ସ୍ତ୍ରୀର ବାପ ଘର ସିଏ।
ଯୋଉଟା
ସିଏ।
ଆଜ୍ଞା,
ତୋ ସ୍ତ୍ରୀର ବାପ ଘର ଯୋଉଟା, ତୋର ଶ୍ୱଶୁର ଘର ସେଇଟା।
ଯୋଉଟା
ମାଇ ଛୁଆ ବୁଦାଟା ଯାକ ତ ସେଇ ଜାଗାକୁ ଯାଉଛ। ତୁ ବୁଲେଇ ବଙ୍କେଇ କରି ଶ୍ରୋତାଙ୍କୁ କଣ କହୁଛୁ ଯେ
ନା, ଗୋଟେ ଯିବାର ଗୋଟେ ସିଷ୍ଟମେଟିକାଲି ଯିବା ନା, ଆଉ ଏକା ସାଥିରେ ପଳେଇଲେ ହବ?
ମାନେ
ର ର ର ର ର ର ପ୍ରେମର ଡେଫିନେସନ କରିବାକୁ ସମୟ ନାହିଁ, ସମୟ ନାହିଁ।
ସାରା ସାରା ନାଇଁ ସାରା,
କଣ ବାପା ଛନ ଛନ ହେଲୁଣି?
ନା ସମ୍ବଲପୁରୀ ଗାଇବ ସାରା ଅନୁଷ୍ଠାନ।
ନା ର ବସ୍, ଗଲାବେଳେ ସମ୍ବଲପୁରୀ ଗୋଟେ ଗାଇଦେବୁ। ମୁଁ ଦୁଇ ପଦରେ ଟିକେ ସାରିଦିଏ, ସାର୍ ମାନେ ବ୍ୟସ୍ତ
ଆଜ୍ଞା ଆଜ୍ଞା ଆଜ୍ଞା
ନା ସାର୍, ଏଇଠୁ ସାରିଦେବେ,
ହେବେଣି ନୁହେଁ କି?
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ସରି ନାହିଁ ଆପଣଙ୍କର?
ର ର ର ର ର ର।
ଏରୁନି ବନ୍ଧ ଚାଲିଥିଲା ଆଜ୍ଞା ଆଜ୍ଞା
ତେଣୁ
ହଁ
ଆଜ୍ଞା
ଏ ନାରୀ ଆଜ୍ଞା ରାମଙ୍କୁ ଭଲ ପାଇଲା, କହିଲା ମୁଁ ତମର ପ୍ରୀତି ଅନ୍ନର ଭୋଖୀ।
ହଁ, ଭୋକି।
ରାମ କହିଲେ ମୁଁ ବିବାହିତ ପୁରୁଷ।
ହଁ ହଁ, I am already.
ଆଜ୍ଞା।
ମୁଁ ବାଲ୍ମୀକି ରାମାୟଣ କହିଲେ ଶପଥ କରିବ ନାଥ କୂଳ ଦୀପ ମୋହ ବ୍ୟତିରେକ ଆନେ ବିବାହ ହେବ।
ହଁ
ନାହିଁ।
ମୋ ସ୍ତ୍ରୀ ମତେ ନିୟମ କରେଇଛି,
ହଁ ହଁ, ଡବଲ ମ୍ୟାରେଜ କରିବେ ନାହିଁ।
ମୁଁ ଆଉ ସେକେଣ୍ଡ ମ୍ୟାରେଜ କରିବି ନାହିଁ,
ଆଜ୍ଞା।
ତମେ ବାହା ହେଇଛ?
ଦ୍ୱିତୀୟ ପାଣି ଗ୍ରହଣ କରିବି ନାହିଁ।
ନାଇଁ।
ଆପଣ ବାହା ହେଇଛନ୍ତି?
ହଁ,
ହୋଇ ହୋଇ।
ଆପଣଙ୍କ ସ୍ତ୍ରୀ ନା କଣ କି?
ସୀତା।
ସୀତା।
ମାନେ ତମେ ରାମ?
ହଁ,
ତମେ ରାମ?
ନା ରାମ ରାମ ଶୁଣି ଯେଉଁ ରାମକୁ ମାରିବା ପାଇଁ ତପସ୍ୟା କରିଥିଲା, ବରପ୍ରାପ୍ତ ହେଇଥିଲା, ସେଇ ରାମଙ୍କୁ ସାମ୍ନାରେ ଦେଖିକି ସ୍ୱାମୀ ରୂପରେ ବରଣ କଲାଣି।
ହେଇଥିଲା। କଲାଣି।
ଜବ ମନ ଦେ ଦିଆ ତ ସବ ଦେ ଦିଆ।
ହଁ,
ମନରେ ସତୀତ୍ୱ ଦେହରେ ନାହିଁ। ସୀତାଙ୍କୁ ରାବଣ ନେଲା କାଖେଇ।
କାଖେଇ।
ସୀତା ଅସତୀ ହେଲେ?
ନାଇଁ ତ।
ମନଟା ରାମଙ୍କ ପାଖରେ ଥିଲା।
ଆଜ୍ଞା।
ତେଣୁ ଇଏ ମନଟା ହୃଦୟକୁ ଦେଇ ସାରିଛି, ସ୍ୱାମୀ ରୂପରେ ବରଣ କରିଛି।
ହଁ। ସାର୍। କରିଛି।
ଏପଟେ ଭାଇର ଶତ୍ରୁ ଠିଆ ହେଇଛି, ମାର ଶତ୍ରୁ ଠିଆ ହେଇଛି, ପିତୃ ମାତୃ ହନ୍ତା ଠିଆ ହେଇଛି, ଉଭୟ ସଙ୍କଟରେ ପଡ଼ିଛି।
ଆଜ୍ଞା। ହଁ। ଆଜ୍ଞା। ଆହା।
ମାରିବ କି ଛାଡ଼ିବ ନା ସ୍ୱାମୀ ରୂପରେ ପାଇବ?
ଛାଡ଼ିବ
ଆଜ୍ଞା, ଏଇ ସଙ୍କଟ ଭିତରେ ଗତି କଲା ବେଳେ ଏ ଝିଅଟା ତାହେଲେ କିଏ?
ହଁ। ଏଠି ଥବ କିଏ? Who are you? ଝିଅଟା କିଏ?
ଏ କ୍ୱେଶ୍ଚନଟା ଆପଣ ଏ ଯାଏଁ ଆରାଇଜ କରିନାହାନ୍ତି ଯେ ଝିଅଟା କିଏ। ଆଜ୍ଞା, ଏ ଝିଅର ନାଁ ହଉଛି ସୁରେଖା, ତାରକୀ ରାକ୍ଷସୀର ଝିଅ।
ସୁରେଖା। ସୁରେ।
ସିଦ୍ଧବନରେ ଋଷିମାନଙ୍କର ଜାଗ ରକ୍ଷା କରିବାକୁ ସେଦିନ ସିଦ୍ଧବନରେ ତାଡ଼କୀ ସୁବାହୁକୁ ରାମ ମାରିକି ପକେଇଦେଲେ।
ଆଜ୍ଞା। ପକେଇଦେଲେ।
ମାରିଚ ପ୍ରାଣ ବିକଳରେ ଲଙ୍କାକୁ ପଳାୟନ କଲା ନୁହେଁ?
କଲା। ଆଜ୍ଞା।
ତାର ସାନ ଭଉଣୀ ଇଏ ସୁରେଖା ଅରଣ୍ୟରୁ ଯେତେବେଳେ ଫେରିକି ଦେଖେ ତା ମା ଆଉ ଭାଇ ନାହାନ୍ତି।
ହଁ। ଆହା।
ରାବଣ ନାରଦଙ୍କ ଦ୍ଵାରା ଉପଦିଷ୍ଟ ହେଇ ରାମଙ୍କୁ ମାରିବାର ବର ମାଗିବାକୁ ଏଇ ନାରୀ ହିଁ ଯାଇଥିଲା।
ହଁ। ଓହୋ, ଇଏ ତ ଇଏ ଯାଇଥିଲା। ତୁ ତତେ ମୁଁ ଭଲରେ ଚିହ୍ନିଛି।
ଆପଣ ମତେ ବାହା ହୁଅନ୍ତୁ, ଆପଣଙ୍କୁ ଭଲ ପାଉଛି, ମନ
ହଁ।
ରାମ ଯେତେବେଳେ ମନା କରିଦେଲେ, ରାମକୁ ଆଜ୍ଞା ପାତାଳକୁ ଚାପିଦେଲା।
ପ୍ରାଣ ସବୁ କିଛି ଦେଇଦେଇଛି।
ଚାପିଦେଲା। ହଁ,
ନିଜେ ବୁଡି ମରିବାକୁ ଗଙ୍ଗାକୁ ଯେତେବେଳେ ଯାଉଛି ନା ସମୟ ମୋ ପାଖରେ ନାହିଁ, ସମୟ ଅଛି।
ଯାଉଛି। ନାଇଁ ନାଇଁ।
ବ୍ରହ୍ମକୁ ପାଖରେ ପାଇ ଲୋକ କେତେ ପ୍ରକାର ଆବିଷ୍ଟ ହୁଅନ୍ତି।
ଆଜ୍ଞା ଆଜ୍ଞା।
ଆଜ୍ଞା, ସୂର୍ପଣଖା ବ୍ରହ୍ମକୁ ପାଇବାକୁ ଚାହିଁଲା ନୁହେଁ?
ସାର୍, ସମୟ। ଆଜ୍ଞା। ଆଜ୍ଞା।
ଗୋଦାବରୀରେ ଅନେକ ପାଦ ଚିହ୍ନ ପଡ଼ିଥିଲା ଆଜ୍ଞା।
ପଢିଥିଲା ମାତ୍ର।
କାହାରି ପାଦ ଚିହ୍ନକୁ ଅନୁସରଣ କରିକି ସେ ଯାଇଛି କି?
ନାଇଁ।
ପାର୍ଟିକୁଲାର ଗୋଟାଏ ପାଦ ଚିହ୍ନକୁ ଅନୁସରଣ କରିକି ଯାଇଛି। କୁମ୍ଭକର୍ଣ୍ଣ ବ୍ରହ୍ମକୁ ପାଇବା ପାଇଁ ଆଜ୍ଞା ଶୋଇଛି।
ଶୋଇଛି।
ବିଭୀଷଣ ବ୍ରହ୍ମର ପଦାଙ୍କ ଅନୁସରଣ କରିକି ଆଜ୍ଞା ଯାଇଛି।
ଯାଇଛି।
ରାବଣ ବ୍ରହ୍ମ ହାତରେ ବ୍ରହ୍ମ ଶକ୍ତିରେ ମରିବାକୁ ଚାହିଁଛି।
ଚାହିଁଛି।
ସମସ୍ତେ ମୁକ୍ତିକାମୀ ଥିଲେ ନୁହେଁ କି?
ସାର୍। ଆଜ୍ଞା।
ସମସ୍ତେ ମୁକ୍ତିକାମୀ ଥିଲେ।
ମୁକ୍ତି କାମୀ।
ତେଣୁ କଥାଟାକୁ ଆଉ ଆଗକୁ ମୁଁ ବଢଉ ନାହିଁ।
ଆଜ୍ଞା। ଆଉ ଫେଣେଇବା ନାହିଁ।
ହେ ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଅଶାଳୀନତା।
ଆଜ୍ଞା।
ବିଶେଷ ଘୋଷଣା, ଗାୟକ ମହାଶୟଙ୍କୁ ଟୁକୁନା ପାତ୍ର 50 କୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ଅନୁରୋଧ, ଗୋଟେ ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ଗୀତ ନିଶ୍ଚୟ ହବ।
ହବ ହବ ହବ।
ବାସ୍।
ଟୁକୁନା ପାତ୍ର ମହୋଦୟଙ୍କର ନାରାୟଣ ସର୍ବବିଧ କଲ୍ୟାଣ କରନ୍ତୁ, 50 କୋଟି ଗୁଣରେ ଫେରେଇ ଦିଅନ୍ତୁ।
ଭଜନ ଗୀତ। ହଁ, ଗୀତ।
ବୋଲ ଆନ୍ଦେ କବା।
ହରି ବୋଲ।
ହଉ, ତମେ ଗୋଟେ ଗୀତ ଗାଇଦିଅ, ଆମେ ଯିବା, ସାର୍ ମାନେ ବସିଲେଣି ନୁହେଁ କି? ସେ ଅସୁବିଧା ହବ, ପଣ୍ଡା ସେପଟେ କହିବେ।
আজ তো দেখি দেলি রে কলা কানু নীলমণি বেনুপানি গুরু কে হো। ଗୁରୁ ମୋର ଭକତ ସଖା, ଗୁରୁ ମୋର ମନ୍ଦର ଟେକା ହୋ, ଗୁରୁ ମୋର ମନ୍ଦର ଟେକା।
ଠେକା।
ଗୁରୁ ମୋର ଭକତର ସଖା, ଗୁରୁ ମୋର ମନ୍ଦର ଟେକା ହୋ, ଗୁରୁ ମୋର ମନ୍ଦର ଟେକା। କେଡ଼େ ରଙ୍ଗେ ମୋହର କାଲିଆ, କେଡ଼େ ରଙ୍ଗେ ମୋହର କାଲିଆ, ଚମକି ଚମକି ରାଧା ସଙ୍ଗେ କେଡ଼େ ରଙ୍ଗେ କେଡ଼େ ଢଙ୍ଗେ ଦେଖ ତ ନାଚୁଠେ ହୋ।
ହଁ।
আজ তো ଦେଲି ରେ କଲା କାହ୍ନୁ ନୀଳମଣି ବେଣୁପାଣି ଗୁରୁ କେ ହୋ।
ଦେଖି
আজ তো
ଦେଖି ଦେଲି ରେ
କଲା କାହ୍ନୁ
ନୀଲମଣି ବେନୁପାଣି ଗୁରୁ କେ ହୋ।
ଗୁରୁ ମୋର ଭକତ ସଖା, ଗୁରୁ ମୋର ମନ୍ଦର ଟେକା ହୋ, ଗୁରୁ ମୋର ମନ୍ଦର ଟେକା। ଗୁରୁ ମୋର ଭକତ ସଖା,
ଗୁରୁ ମୋର ମନ୍ଦର ଟେକା ହୋ, ଗୁରୁ ମୋର ମନ୍ଦର ଟେକା।
କେଡ଼େ ରଙ୍ଗେ ମୋହର କାଲିଆ,
କେଡ଼େ ରଙ୍ଗେ ମୋର କାଲିଆ,
କେଡ଼େ ରଙ୍ଗେ ମୋହର କାଲିଆ, ଚମକି ଚମକି ରାଧା ସଙ୍ଗେ କେଡ଼େ ରଙ୍ଗେ କେଡ଼େ ଢଙ୍ଗେ ଦେଖ ନାଚୁଠେ ହୋ।
ଆଜ ତ ଦେଖି ଦେଲି ରେ କଲା କାହ୍ନୁ ନୀଲମଣି ବେଣୁପାଣି ଗୁରୁ କେ ହୋ। ଆଜ ତ ଦେଖି ଦେଲି ରେ କଲା କାହ୍ନୁ ନୀଲମଣି ବେଣୁପାଣି ଗୁରୁ କେ ହୋ।
ସଳସ କଟାକେ ମରା ଗରିବ ଦୁଃଖ ବାସରା,
ଗରିବ ଦୁଃଖ ପାସରା ହୋ, ଗରିବ ଦୁଃଖ ପାସରା।
ସଳସ କଟାକେ ମରା ଗରିବ ଦୁଃଖ ବାସରା, ଗୋକୁର ଗାଏ ତ
ବସି ବଜାଏ କଦମୁଲିଆ, ଗୋକୁଳ ଗାଏ ଚରୁଆ, ବସି ବଜାଏ କଦମୁଲିଆ, ବସି ବଜାଏ କଦମୁଲିଆ।
କେଡ଼େ ରଙ୍ଗେ କାଳିଆ,
କେଡ଼େ ରଙ୍ଗେ କାଳିଆ,
କେଡ଼େ ରଙ୍ଗେ କାଳିଆ, ଚମକି ଚମକି ରାଧା ସଙ୍ଗେ କେଡ଼େ ରଙ୍ଗେ କେଡ଼େ ଢଙ୍ଗେ ଦେଖ ହସୁତେ ହୋ।
ଆସ ଦେଖି କଳା କାନୁ ନୀଲମଣି ବେଣୁପାଣି ଗୁରୁକେ ହୋ। ଦେଖି ଦେଲି କଳା କାନୁ ନୀଲମଣି ବେଣୁପାଣି ଗୁରୁକେ।
ମିତ ବୋଲି ସୁଦାମା ଯେ ହେଲା କୋଟିପତି,
ଆସ ଦେଖି ଦେଲି ରେ,
ମିତ ବୋଲି ସୁଦାମା ତ ହେଲା କୋଟିପତି।
ଆସ ଦେଖି ଦେଲି ରେ,
ବିନା ମାରି ଶ୍ରୀବତ୍ସ ପାଇଲା ମୋକ୍ଷ ଗତି।
ଆସ ଦେଖି ଦେଲି ରେ,
ମାରି ଉଛୁଳାଇ ଦେଲଟି ଯମୁନା।
ଆସ ଦେଖି ଦେଲି ରେ,
ବିନା ମାତ୍ର ବୋଲି କ୍ଷୀର ସଙ୍ଗେ ପିଇଲ ପୂତନା।
ଆସ ଦେଖି ଦେଲି ରେ,
ବିନା ହାତ ବାନ୍ଧି ଗୋପୀ ତୋତେ ଦେଇଥିଲେ ସଜା।
ଆସ ଦେଖି ଦେଲି ରେ,
ବିନା ଭୂତ ହୋଇ ଚନ୍ଦ୍ରସେନା ଘରେ କଲ ମଜା।
ଆସ ଦେଖି ଦେଲି ରେ କଳା କାନୁ ନୀଲମଣି ବେଣୁପାଣି ଗୁରୁକେ।
ମୁଁ ବିଗତ କାଲି ଆପଣମାନଙ୍କୁ ଏଇ ଗୋଟେ କଥା କହିଥିଲି,
ଆଜ୍ଞା।
କୌଣସି ନିଷ୍ପତ୍ତି ଉପରେ ନିଷ୍ପତ୍ତି ନ ନେଇ ପାରିବାର
ଆଜ୍ଞା।
ନିଷ୍ପତ୍ତି।
ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି।
ଶେଷ ନିଷ୍ପତ୍ତି।
ଆଜ୍ଞା।
ପାଲାଟାକୁ ଏଠାରେ ମୁଁ ପୂର୍ଣ୍ଣଚ୍ଛେଦ ପକାଉଛି ଆଜ୍ଞା, ତ୍ରୁଟି ମାର୍ଜନା କରିବେ। There is nothing any full stop. There is nothing any full stop.
yeah.
ଆଜ୍ଞା।
Life is full of semicolon and commas.
କମା।
ଜୀବନରେ କୌଣସି ପୂର୍ଣ୍ଣଚ୍ଛେଦ ନାହିଁ ଆଜ୍ଞା।
ନାହିଁ।
ପ୍ରତ୍ୟେକ ପୂର୍ଣ୍ଣଚ୍ଛେଦ
ଆଜ୍ଞା।
ଆଜ୍ଞା।
has begins a new chapter.
New ଚାପ୍ଟର।
ଆଜ୍ଞା।
ଗୋଟେ ନୂଆ ଅଧ୍ୟାୟକୁ ଆରମ୍ଭ କରିବାର ସୁଯୋଗ ପୂର୍ଣ୍ଣଚ୍ଛେଦ ଦେଇଥାଏ।
ଆରମ୍ଭ କରେ। ଦେଇଥାଏ।
ଆଜ୍ଞା।
ଏ ବର୍ଷର ପାଲା ଆଗାମୀ ବର୍ଷର ପାଲାକୁ ଆରମ୍ଭ କରିବାର ଗୋଟେ ସୁଯୋଗ ଦେବ।
ପାଲା।
ଆଜ୍ଞା।
କଲ୍ୟାଣମୟୀ ମା ମାନେ ଅଛନ୍ତି, ତାଙ୍କ ପାଇଁ ଗୋଟାଏ ଶିକ୍ଷା କଥା ପଦେ କହୁଥିଲି, ଟିକେ 3 ମିନିଟ୍ ଭିତରେ ସାରିଦିଏ ଯିବା।
ଆଜ୍ଞା।
କଥା ହଉଛି, ଝିଅର ଗୋଡ଼ରେ ବାପା ପାଉଁଜି ପିନ୍ଧେଇ ଦିଅନ୍ତି, କହନ୍ତି ମା ଏଇଟା ହଉଛି ଶିଙ୍କୁଳି,
ମା। ଚିଙ୍କୁଳି।
ଶିଙ୍କୁଳି।
ଏଇ ଶିଙ୍କୁଳିକୁ ଛିଣ୍ଡେଇ ଦେଇ ପରିବାରର ମାୟା ମମତା ବନ୍ଧନକୁ ତୁଟେଇ ଦେଇ ଏଇ ବାରଣ କରାଯାଇଛି ଏରୁଣ୍ଡି ବନ୍ଧକୁ।
ହଁ।
ଆଜ୍ଞା।
ଏରୁଣ୍ଡି ବନ୍ଧର ଅନ୍ୟ ନାମ ହଉଛି ବାରଣ।
ବାରଣ।
ତେଣୁ ଏ ବାରଣରେ ପାଦ ଦେଇକି ତୁ କୁଆଡ଼େ ଯିବୁ ନାହିଁ।
ଯିବୁ ନାହିଁ।
ଯୋଉଦିନ ମୁଁ କହିବି ବାରଣରେ ପାଦ ଦେବାକୁ, ସେଇଦିନ ପାଦ ଦେବୁ, ତୁ ପର ହେଇଯିବୁ ଆଜ୍ଞା।
ଦବୁ ପର ହେଇଯିବୁ। ଆଜ୍ଞା।
ତେଣୁ ଭଞ୍ଜ ଲେଖିଲେ ନାହିଁ, ଭଞ୍ଜ ଲେଖିଲେ କି ନାହିଁ?
କଣ କଣ କଣ?
ଆଜ୍ଞା, କଣ ଲେଖିଲେ?
କହିଲେ ବିଭୂଷଣ ପୁଷ୍ପେ
ଡାକନ୍ତି ଜାଣ ବିଭୂଷଣ କରି କନ୍ୟାକୁ ଆଣ,
ବାରାଣସୀ
ରେ ପଦ ଦେଇ ଆସୁ
ରାମ
ମୋ ମନ ତୋଷୁ ହେ ବୋଳି ଦେଲେ କୌଶିକ ହେ ବୋଳି ଦେ କୌଶିକ।
ବୋଳି ଦେଲା ପ୍ରାୟ
ବୋଳି ଚନ୍ଦନକୁ ବୋଳି ଦେଲା ପ୍ରାୟ, ବୋଳି ଚନ୍ଦନକୁ
ବୋଇଲେ ରଘୁବଂଶୀ।
କହେ।
ତେଣୁ
ଆଜ୍ଞା।
ଆଜ୍ଞା।
ବାରଣ କରାଯାଏ ଝିଅକୁ।
ଝିଅକୁ।
ଆଜ୍ଞା।
ଯେତେବେଳେ ବାପା ଏରୁଣ୍ଡି ବନ୍ଧ ଡିଆଇଁ ଦିଅନ୍ତି,
ଡିଆଇଁ ଦିଅନ୍ତି।
ଆଜ୍ଞା।
ଝିଅ ପର ହେଇଯାଏ ଆଜ୍ଞା, ଗୋରୁ ପର ହେଇଯାଏ।
ଆଜ୍ଞା।
ପର।
ଝିଅ ଯେତେବେଳେ ଯାତ୍ରା ଦେଖିବାକୁ ଆସେ, ପାଲା ଦେଖିବାକୁ ଆସେ, ଗାଁ ଲୋକ ପଚାରନ୍ତି କୁଆଡ଼େ ଯାଇଥିଲ?
ଆଜ୍ଞା।
ହଁ।
ନା ମୁଁ ମୋ ଭାଇ ଘରକୁ ଯାଇଥିଲି, ମୋ ବାପ ଘରକୁ ଯାଇଥିଲି, ମୋ ଘରକୁ ଯାଇଥିଲି ବୋଲି ଝିଅ କହିପାରୁଛି ଆଜ୍ଞା?
ଯାଇଥିଲି। ନା।
ନାଇଁ।
ଏଇ ଅଧିକାର ଝିଅ କରୁନାହିଁ
ନାଇଁ।
ଆଜ୍ଞା।
ଆଜ୍ଞା।
ସାର୍।
ସେତେବେଳେ ଜଣେ ଲୋକ ଆଉ ଜଣେ ଲୋକ ଗଳାରେ ଶିଙ୍କୁଳି ଦେଲା, ସେ ହଉଛି ମଙ୍ଗଳସୂତ୍ର।
ଆଜ୍ଞା।
କହିଲା ପ୍ରିୟତମା, ଏଟା ମଙ୍ଗଳସୂତ୍ର ନୁହେଁ, ତମ ଗଳାରେ ମର୍ଯ୍ୟାଦାର ଶିଙ୍କୁଳି ପିନ୍ଧେଇ ଦେଲି,
ମଙ୍ଗଳସୂତ୍ର
ଦେଲି।
ଯଦି ହାତ ପାତିବ ମତେ ପାତିବ।
ହଁ।
ମତେ ପାତିବ।
ତେବେ ଆଜ୍ଞା ଯେତେବେଳେ ସ୍ୱାମୀ ମରିଯାଏ,
ଆଜ୍ଞା। ଆଜ୍ଞା।
ଆଜ୍ଞା।
ବିଧବା ମା ହାତରେ ଦୁଇଟା ରସର ଖଡୁ, ରଙ୍ଗର ବଳା
ଆଜ୍ଞା।
ଆଜ୍ଞା, ପିନ୍ଧୁଥିଲେ।
ନା ପୁଅ ପିନ୍ଧେଇ ଦିଏ, କହେ ମା
ଆଜ୍ଞା।
ମା।
ଏ ତୋ ହାତରେ ଶିଙ୍କୁଳି ଦେଲି, ଯଦି ହାତ ପତେଇବି ମତେ ପତେଇବୁ, ବାପା ମଲା ପରେ ପୁଅ ପୋଷୁନାହିଁ, ତେଣୁ ବୁଢ଼ୀ ଚାରିଆଡ଼େ ଭିକ ମାଗୁଛି ବୋଲି ନିନ୍ଦା ହବ।
ଦେଲି।
ତେଣୁ ମା ଲୋ, ଯଦି ହାତ ପତେଇବୁ ମତେ ପତେଇବୁ।
ମତେ ପତେଇବୁ।
ଗୋଟେ ନାରୀ ଜୀବନରେ ତିନିଟା ଶିଙ୍କୁଳି ଅଛି।
ଆଜ୍ଞା।
ତେଣୁ ହେ ବରେଣ୍ୟ ପଣ୍ଡିତ, ଆଜି ବ୍ରହ୍ମଙ୍କ ବିଷୟରେ ଆଲୋଚନା ଆମେ କରୁଥିଲେ।
ଆଜ୍ଞା।
ଏ ବାହ୍ୟ ଜଗତରେ ବ୍ରହ୍ମକୁ ଆମେ ପାଇବା କେମିତି?
କେମିତି?
ନୁହେଁ କି?
ଆଜ୍ଞା।
ढूंढो ढूंढो, ପତଞ୍ଜଳି କହିଲେ, ढूंढो ढूंढो, जितना भी ढूंढो, लाख कोशिश के बावजूद भी ढूंढो, वो मिलने वाले नहीं है,
हाँ। ढूंढो, भी नहीं है,
मिलेगा, नहीं मिलेगा, नहीं है।
वो मिलने वाले नहीं है। जिस दिन ढूंढना बंद कर दोगे,
कर दोगे,
दोगे,
अपने अंदर की तरफ झांकोगे, देखो वो पहले से ही मिल चुके हैं
झांकोगे,
ओहो
जिसको तुम बाहर दुनिया में ढूंढ रहे हो।
ढूंढ रहे हो।
ओहो,
ଆଜ୍ଞା, ପାଦ ବିନା ନୃତ୍ୟ କେବେ ସମ୍ଭବ କି?
ନା।
ନାଇଁ।
ହେଇପାରିବ
ନା।
ନାଇଁ।
ଆଜ୍ଞା?
ଛୁଙ୍କ ବିନା ଡାଲି କେବେ ସମ୍ଭବ?
ଯିଏ ଆମ ଭିତରେ ଆଗରୁ ମିଳିଛନ୍ତି ତାକୁ ଆମେ ବାହାର ଦୁନିଆରେ କେବଳ ଖୋଜୁଛୁ।
ଆଜ୍ଞା।
ତୋତେ ତୁ ଚିହ୍ନି ପାରିଲେ ସେହି ସିନା ତୁହି,
ସେହି ସିନା ତୁହି, ସେହି ସିନା ତୁହି,
ତୋହର ତାହାର କିଛି ଭିନ୍ନ।
ଭିନ୍ନ ଭିନ୍ନ ନାହିଁ, ଭିନ୍ନ ଭିନ୍ନ ନାହିଁ, ଭିନ୍ନ ଭିନ୍ନ ନାହିଁ।
ତେଣୁ ମୁଁ ଅଛି ଭିତର ବାହାରେ, ଶୁଣ ଉଦ୍ଧବ କହୁଁ ତୋରେ।
ଆଜ୍ଞା। କହୁ ତ ରେ।
ତେଣୁ ଯାହା ଆଜି ବାହାରେ ଆପଣମାନେ ଶୁଣିକି ଗଲେ,
ଆଜ୍ଞା। ଆଜ୍ଞା।
ଆଜ୍ଞା।
ତାକୁ ଯଦି ଭିତରକୁ ନେବେ ତାହେଲେ ଆମର ଶ୍ରମ ସାର୍ଥକ ହବ।
ଆଜ୍ଞା। ଆଜ୍ଞା।
ତେବେ ଆଜ୍ଞା, ବହୁ ଦୂର ବାଟ, ମତେ ପୁଣି ଫେରି ଯିବାକୁ ହବ।
ଆଜ୍ଞା। ଟାଇମ ନାହିଁ। ଆଜ୍ଞା।
ଆଜ୍ଞା।
ଥାଅ ମକିଆ ଫୁଲ କେତକି ତୁମ ଆମର
ଦେଖା ଦେଖି ଏତିକି ତୁମ ଆମର, ଦେଖା ଦେଖି ଏତିକି,
ଥାଅ ମକିଆ
ଫୁଲ କେତକି ତୁମ ଆମର, ଦେଖା ଦେଖି ଏତିକି,
ଯଦି ଜୀବନ ଥିବ,
ପୁଣି ଦେଖା ହୋଇବ, ପୁଣି ଦେଖା ହୋଇବ, ପୁଣି ଦେଖା ହୋଇବ,
ଯଦି ଜୀବନ
ଥିବ, ପୁଣି ଦେଖା ହୋଇବ,
ନହିଲେ ଭେଟ।
ଭେଟ ଜମ କତିକି ତୁମ ଆମର, ଦେଖା ଦେଖି ଏତିକି ତୁମ ଆମର, ଦେଖା ଦେଖି ଏତିକି।
ହ୍ୟାଲୋ, ବିଶେଷ ଘୋଷଣା, ନରସିଂହପୁରର।